ନିଶ୍ୱାସ ନେଉଛି ଗୋବର କଣ୍ଢେଇ। ପାରମ୍ପରିକ ଢାଞ୍ଚାକୁ ଉନ୍ନତ କରାଯାଉନାହିଁ, ମିଳୁନି ପ୍ରୋତ୍ସାହନ କି ଦିଆଯାଉନି ପ୍ରଶିକ୍ଷଣ। ପୁରୀ ଜିଲ୍ଲାର ଐତିହ୍ୟ ଓ ଶିଳ୍ପୀ ଗ୍ରାମ ଭାବେ ପରିଚିତ ରଘୁରାଜପୁରରେ ଗୋବର କଣ୍ଢେଇର ଚାହିଦା ରହିଥିଲେ ମଧ୍ୟ ବେପାର ମାନ୍ଦା। ମାତ୍ର ହାତଗଣତି କିଛି କଳାକାର ଏହି କଳାକୁ ଏଯାବତ୍ ବଞ୍ଚାଇ ରଖିଥିଲେ ହେଁ ସେମାନେ ଏବେ ବୟସର ଅପରାହ୍ନରେ। ସେମାନଙ୍କ ସହ ଯେମିତି ଏହି ଗୋବର କଣ୍ଢେଇମାନେ ବି ଶେଷ ନିଃଶ୍ୱାସ ନେଉଛନ୍ତି। ସମ୍ଭବତଃ ସେମାନଙ୍କ ପରେ ଏହି ଗୋବର କଣ୍ଢେଇମାନେ ବି ଏ କଳା ଗ୍ରାମରୁ ହଜିଯିବା ନେଇ ଆଶଙ୍କା ଦେଖାଦେଇଛି। ବେପାର ହେଉ କି ନ ହେଉ, ପର୍ଯ୍ୟଟକ କିଣନ୍ତୁ କି ନ କିଣନ୍ତୁ, ଗୋବର କଣ୍ଢେଇ ପ୍ରସ୍ତୁତିରେ ରଘୁରାଜପୁରର ଶିଳ୍ପୀମାନେ ଅର୍ଦ୍ଧାଧିକ ସମୟ କଟାଇଥାନ୍ତି। ଗୋବର ମାଙ୍ଗଳିକ କାମରେ ବ୍ୟବହାର ହେଉଥିବାରୁ ଏହା ପବିତ୍ରତାର ପ୍ରତୀକ। କିନ୍ତୁ ଏହାର ମହତ୍ତ୍ୱ କଳାପ୍ରେମୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯଦିଓ ବିକ୍ରିବଟା କମ୍ ହୋଇନାହିଁ, କିନ୍ତୁ ଏଥିରେ ପରିଶ୍ରମ ମୁତାବକ ପାରିଶ୍ରମିକ ମିଳୁନଥିବାରୁ ବର୍ତ୍ତମାନର ଯୁବପିଢ଼ି ଏହି କଳା ପ୍ରତି ଆକର୍ଷିତ ହେଉନଥିବା ମତ ପ୍ରକାଶ ପାଇଛି।
ମୁଁ କଲିଣି 20 ବର୍ଷର ହେଇଥିଲି କଲିଣି। ଆଉ ରୋଷେଇ ଆଗ ଛାଞ୍ଚ ପଡ଼ିବ, ଛାଞ୍ଚଟା ଶୁଖିଲା କରୁ ତାପରେ ଗୋଡ଼ ହାତ ମୁଣ୍ଡ କାନ ନଗେଇବ। ଆଉ ତାପରେ କାଗଜ କଇଁଆ ମଞ୍ଜି ଅଟାରେ କାଗଜ ପଡ଼ିବ, ଖଡ଼ି ବୋଳା ହବ, କଲର ହବ। ଆଉ ଏଇ ଗୋବର କାମ ବୋଲି କହୁଛନ୍ତି, ଟିକେ କିଏ ନେଲେ ନଉଛି, କିଏ ନ ନେଲେ ନ ନଉଛି।
ଚାହିଦା ଏତେ ନାହିଁ।
ନା।
ପୂର୍ବ ସରକାର ଯେଉଁ କରିଥିଲେ, ବର୍ତ୍ତମାନ ସେତେ ଫୋକ୍ସ ନଥିଲା। ଗୋବର କଣ୍ଢେଇ ପୁରା ପ୍ରସିଦ୍ଧ ଜିନିଷ, କିନ୍ତୁ ଖେଳଣା ଜିନିଷ ଉପରେ ବହୁତ ଚାହିଦା। ସେ କଣ୍ଢେଇ ଉପରେ ଯଦି କାମ ହୁଏ, ଗଭର୍ଣ୍ଣମେଣ୍ଟ ଫୋକ୍ସ ଦିଅନ୍ତେ, ଯୁବପିଢ଼ି ବି କାମ କଲେ ଶିଖିଲେ ସେ ମାର୍କେଟିଂ ବହୁତ ଚାଲନ୍ତା। ବର୍ତ୍ତମାନ କରିବା ପାଇଁ କେହି ପ୍ରସ୍ତୁତ ନୁହେଁ, ସେ ବାବଦରେ କିଛି ହେଇପାରୁନି।
ସେପଟେ ଏହି ଶିଳ୍ପୀ ଗ୍ରାମକୁ ଦୈନିକ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। ବିଭିନ୍ନ କଳାରେ ପରିପୂର୍ଣ୍ଣ ଏହି ଗ୍ରାମର ପ୍ରବେଶ ପଥରୁ ଗାଁ ଶେଷ ପର୍ଯ୍ୟନ୍ତ ଘର ଦାଣ୍ଡ ଦୁଆରେ ମିଳେ ବିଭିନ୍ନ ପ୍ରକାରର କଳାକୃତି। ଗୋବର କଣ୍ଢେଇଠାରୁ ଆରମ୍ଭ କରି ପେପର ମାସ୍କ, ନଡ଼ିଆରେ ତିଆରି ବିଭିନ୍ନ କଳାକୃତି, ପଟ୍ଟଚିତ୍ର, ବିଭିନ୍ନ ସାଜସଜା ଏହି ଗ୍ରାମରେ ବିକ୍ରି ପାଇଁ ଉଦ୍ଦିଷ୍ଟ ହୋଇଥିବା ବେଳେ ଗାଁ ପାଲଟିଛି ଛୋଟିଆ ମେଳା ପଡ଼ିଆ। ଯଦି ପ୍ରଶାସନିକ ସ୍ତରରେ ଗୋବର କଣ୍ଢେଇ ପ୍ରସ୍ତୁତି ସମ୍ପର୍କିତ କର୍ମଶାଳା ଓ ପ୍ରଶିକ୍ଷଣ କରାଯାଇ ଯୁବପିଢ଼ିଙ୍କୁ ଯୋଡ଼ାଯାଆନ୍ତା ଏବଂ ବିକ୍ରି ପାଇଁ ପର୍ଯ୍ୟାପ୍ତ ସୁଯୋଗ ମିଳନ୍ତା, ତେବେ ଏହି କଳାକୁ ବଞ୍ଚାଇ ରଖାଯାଇପାରିବ ବୋଲି କାରିଗରମାନେ କହିଛନ୍ତି। ଅନ୍ୟପଟେ ପର୍ଯ୍ୟଟକମାନେ ଏହାକୁ ଦେଖି ବେଶ୍ ଖୁସି ପ୍ରକଟ କରିଥିବା ବେଳେ ଏହାର କିଭଳି ବହୁଳ ପ୍ରଚାର ପ୍ରସାର ହୋଇପାରିବ ସେ ନେଇ ସରକାର ଉଦ୍ୟମ କରନ୍ତୁ ବୋଲି ମତ ପ୍ରକାଶ ପାଇଛି। ସେପଟେ ଗୋବର କଣ୍ଢେଇ କାରିଗରମାନଙ୍କୁ ପ୍ରୋତ୍ସାହନ ଓ ମାର୍କେଟିଂ କରିବାର ସୁଯୋଗ ଦିଆଯିବ। ସମ୍ପୃକ୍ତ ବିଭାଗ ସହ ଆଲୋଚନା କରାଯାଇ ସେମାନଙ୍କୁ ସ୍ୱାବଲମ୍ବୀ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
बहुत अच्छा लगा है। थोड़ा थोड़ा शॉपिंग अभी शुरू किए हैं और भी करना है, क्योंकि एकदम ट्रेडिशनल जो है जो काम, मैं भी आर्टिस्ट हूँ, तो इसलिए मुझे तो बहुत ही अच्छा लगा, मतलब हेवन लग रहा है।
ଆମର ରଘୁରାଜପୁର ତ ମୁଁ କହିବି ଯେମିତି ଗୋଟେ ଅନଅଫିସିଆଲ, ମୁଁ କହିବି ଭାରତର ହେରିଟେଜ୍ ଭିଲେଜ୍ ଅଛି, ଅନକ୍ରାଉଣ୍ଡ ମାନେ ଜୁଏଲ, ମାନେ ଆମର ଅନକ୍ରାଉଣ୍ଡ ସେ ହେରିଟେଜ୍ ଭିଲେଜ୍ ଅଛି। ଏବଂ ଡେଫିନେଟଲି ଓଡ଼ିଶାରେ ତ ବହୁତ ତାର ମାନେ ମହତ୍ତ୍ୱ ରହିଛି ତାଙ୍କର କଳାକୃତିର, ଡିଫରେଣ୍ଟ ଡିଫରେଣ୍ଟ ଆର୍ଟ ଫର୍ମସର। ଏବଂ ଯଦି ସେମାନଙ୍କର କିଛି ଫର୍ଦର ଏଗ୍ରିଗେସନ୍ ଦରକାର, ଯାହାଦ୍ୱାରା କି ସେମାନେ ବେଟର ମାର୍କେଟିଂ ହେଇପାରିବ, ତ ଡେଫିନେଟଲି ଆଗାମୀ ଦିନରେ ତାକୁ ଆମେ କରିବୁ। ଆଣ୍ଡ ଡେ ଟୁରିଜମ୍ ସେଣ୍ଟର ପାଇଁ ତ ସେଠି ମଧ୍ୟ ତାର ସେଲ୍ର ଆମେ କାଉଣ୍ଟର କରିପାରିବୁ।
ସରକାରୀ ସ୍ତରରେ ଏହାର ବ୍ୟାପକ ପ୍ରଚାର ପ୍ରସାର ସହ ପ୍ରୋତ୍ସାହନ, ପ୍ରଶିକ୍ଷଣ ଓ ମାର୍କେଟିଂର ବ୍ୟବସ୍ଥା କରାଗଲେ ପୁରାତନ କଳାକୃତି ଉଜ୍ଜୀବିତ ରହିବା ସହ ପାରମ୍ପରିକ କଳା ବଞ୍ଚି ରହିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।